ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ହେଇଗଲାନ ଫ୍ରେଣ୍ଡସ୍ 9 ବାଜିଗଲାନ ସକାଳ। ଚାଲୁନ୍ ଇନୁ ସେ ବ୍ଲଗ୍ଟା ଆରମ୍ଭ କରିଦେମା। ଏତ୍କି ବେଲେ ତକ୍ ନା ମୋର ପୂଜା ପାଠ ଏଇଟା ସେଟା ସରିଗଲାନ। ଆଉ କାଣା କାଣା କରିଛେଁ ସେଟା ବି ଯଦି ହେବା ବେଲେ ଟିକେ ସେୟାର କରମି, ଆଉ କାଣା କର୍ମି ସେଟା ବି ସେୟାର କର୍ମି। ଖାଲି ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାନ୍ ଫ୍ରେଣ୍ଡସ୍, ଏତ୍କି ରିକ୍ୱେଷ୍ଟ କରୁଛେଁ। ଆଉ ଯଦି ନୂଆ ହେଇକିରି ଆଇଛନ୍ ଚ୍ୟାନେଲ୍କେ ଗଲା ବେଲେ ସବୁଦିନ ଲାଗି ହେଟା ବି ରିକ୍ୱେଷ୍ଟ କରୁଛେଁ ଯେ ସବସ୍କ୍ରାଇବ୍ ଟିକେ କରିଦେଇକି ଯିବେ। ଆଉ ଭଲ ଲାଗ୍ବା ଯଦି ଭିଡ଼ିଓ ଟିକେ ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇ ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବାରିଆଡ଼େ ଅଛେଁ ବୋଲିକିରି ସବୁଆଡ଼େ ଟିକେ କିନ୍ଦ୍ରି ମଲକି କରି ଯାଏସିଁ ସବୁଦିନ। ଇନୁ ଏକା ଆରମ୍ଭ କରସି ଆଉ ଇନୁ ଏକା କଥାବାର୍ତ୍ତା ଟିକେ ହେଇକି ଯାଏସିଁ। ଆଜି ତ ବହୁତ କିଛି କଥାବାର୍ତ୍ତା ହେମା। ପାଗ ତ ଟିକେ କରି ଭଲ୍ କରିଛେ ବାଗି ଲାଗୁଛେ, ତ ଭାବୁଛେଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେସି। ହଁ, କାଣା କରିଥିଲି ସେଟା କହୁଛେଁ। ଏମାନେ ବୋଇଲେ ଭୁଜା ଖାଇମୁ, ତ ଭୁଜା ଖାଇଲେ। ଆଉ କାଲି ଦହିବରା କରିଥିଲି ଯେନ୍ ସନ୍ଧ୍ୟାରେ, ସେଟା ଟିକେ ଥିଲା, ବାପା ହେଇକରି ଖାଇଲେ। କିନ୍ତୁ ବାବୁ ତାର ଗୋଟେ ଅଲଗା ଇଚ୍ଛା, କାଁ କର୍ମି ପୁରା। ଆମର୍ ଘର ଯାକି ସମସ୍ତଙ୍କର ଘରେ ଏନ୍ତା ହଉଛେ ନ, ଜଣକ ଗୋଟେ ଗୋଟେ ଯେନ୍ତା କହେସନ୍। ତ ବାବୁ ଫେର୍ କାଣା କହିଛେ ସେଟା କର୍ମା। କାଣା ବେଲେ ସେଟା କହିଦଉଛେ। କାଲ୍ ଯେନ୍ ସେ ଚନା ସିଝେଇ ବୁତୁରେଇକି ରଖିଥିଲି ବେଲେ ଚିକେନ୍ କରାହେଲା ବେଲେ ସେ ଚଣା ରଖା ହେଇଛେ, ତ କହୁଛେ ହାଚିନିଟା ଚନା କର। ତ ଚନା ଆଉ ଆଲୁକେ ସିଆଡ଼େ ସିଝେଇ ଦେଇଛେଁ, ଆଉ ସେଟାକେ ତାର୍ ଲାଗି ଗୁଡ଼ା ବାହାର କରିକିରି ଡ୍ରାଏ ଚନା ବନେଇଦେମା ଆଉ ବାକିଟା ରାନ୍ଧମା। ତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସାର୍ମା। ପାଗ ଯଦି ଭଲ୍ କରିଥିବା ନା ଆପଣମାନଙ୍କୁ ବୁଲେଇ ନେମି କେନ୍କି ସେଟା ତ ଗଲେ ଜାନ୍ମା ନ। ଚାଲ ଜଲ୍ଦି ଜଲ୍ଦି ଯିମା, ରନ୍ଧା ଘରର୍ କାମଟା ନିପଟେଇ ଦେମା। ହେଲି ରନ୍ଧା ଘରକେ ଭାତ ବସେଇ ଦେଇଛେଁ, ଦେଖୁଛନ୍ ତ ଭାତ ବସେଇଛେଁ, ଫୁଟି ଫୁଟି ବସଲାନ। ଆଉ ଇଆଡ଼େ ଯେ ଚଣାକେ ଏଇଟା ବାହାର କରିଛେଁ। ଚଣା ଆଲୁ ସିଝେଇଥିଲି, ଆଲୁକେ ଅଲଗା କରିଦେମି, ଚଣାକେ ଅଲଗା କରମି, ତରକାରୀ କରମି ବୋଲିକିରି କଲି। ଆଉ ତାର୍ ଲାଗିଟା ଗୁଡ଼ା ବି ବାହାର କରିଛେଁ। ଭାତ ଫୁଟି ଫୁଟି ବସିଲାନ। ଚାଲୁନ୍ ସିଆଡ଼େ ଏକା ଗ୍ୟାସ୍ ତ ଜଲୁଛେ, ଆର ଆଡ଼େ ଚୁଲ୍ହା ଆଡ଼େ ବସେଇଦେମା, ଏଇଟାକେ ଜଲ୍ଦି ହେଇଯିବା। ତାରପରେ ଡାଲି ବସାମା। ଦେଖୁନ୍ ଏତେ ସବୁ ଟିକେ ଟିକେ ପକେଇଦେଲିନ। କର୍ଣ୍ଣଫ୍ଲୋର୍ ପକେଇଛେଁ, ଏଇଟା ପକେଇଛେଁ ଜିରା ଗୁଣ୍ଡ, ଆଉ ପକେଇଛେଁ ଏଇଟା ମିର୍ଚା ଗୁଣ୍ଡ। ତାରପରେ ଏଇଟା ପଡ଼ିଛି ଆମର ମ୍ୟାଗି ମସଲା, ଇଆଡ଼େ କସ୍ତୁରୀ ମେଥି, ସିଆଡ଼େ ଲୁଣ, ଇଆଡ଼େ ଟିକେ ମିର୍ଚା ଆଉ କଲର୍ ମିଶେଇକରି ଯେନ୍ ଥିସି ହେଟା ଦେଇଛେଁ, କାଣା କି କାଶ୍ମୀରୀ ଚିଲି। ତ ସବୁକେ ଗୁଲେଇ ଗୁଲା ଦେମି ଯାଉଛେଁ। ସାମାନ୍ୟ ଟିକେ ପାଣି ଦେମା, ବାକି ହେ ପାଣିକେ ଏକା ଦେଇଦେମା। ତାହେଲେ କରିକି ଥିଦେଲି କରି ବା ଖାଇଦେ ରେ ବାବୁ ବୋଲିଛି ନି ବେଲା। ଦହିବରା ଖା କି ଭୁଜା ପାଗ କରିଦେମି ଖା ବେଲେ ନି ବେଲା। ଏଟାକେ ଖାଇମି ବୋଲଛେ, କାଲିଠାନୁ କହିଦେଇଛି କି ନି। ଚାଲ ହେଇଗଲା ଗୁଲାଗୁଲି, ଛାଣିଦେମା। କଢ଼େଇ ବସେଇଦେଲିନ ତେଲ କଢ଼େଇ, ଆଉ ତେଲ ବି ଗରମ ହେଇଗଲାନ ଫ୍ରେଣ୍ଡସ୍। ଦୁଇ ଘନା କରିଦେମା। ତରକାରୀ ଲାଗି ଠିକ୍ ଅଛି, ଟିକେ କର ସାମାନ୍ୟ ଟିକେ ସିଝିଗଲା ତରକାରୀ ଠିକ୍ ଅଛି। ସେ ଯାହା ବି ହଉ, ଆମର ବାବୁର ରେସିପି ରେଡ଼ି ହେଇଯାଉଛି ରେ ବୁଆ। ବର୍ଷା ତ ନାଇଁ ହେବାର, ପାଗ କିନ୍ତୁ ଏନ୍ତା କରିଛି। କସ୍ତୁରୀ ମେଥି ଟିକେ ପଡ଼ିଛେ, ବଢ଼ିଆ ବାସ୍ନା ହଉଛି। ଚାଲୁନ୍ ଏତାର ଉପରେ ଝିଣ୍ଟି ହେଇଛେ ଟିକେ ଜଲଜିରା ପାଉଡ଼ର, ଟିକେ ଆମର କାଣା ହେଟା ମିର୍ଚା ଗୁଣ୍ଡ, ବିଟ୍ ଲୁଣ ସବୁକେ ଦେଇ ଦେଇଛେ ଫ୍ରେଣ୍ଡସ୍। ଆଉ ଟିକେ ଗୁଲେଇ ଦେମା। ମିର୍ଚା ଗୁଣ୍ଡ ଟିକେ ବିଟ୍ ଲୁଣ ଟିକେ ଆଗରୁ ଦେଇଥିସି, ଫେର୍ ଇତାର ସାଙ୍ଗେ ଟିକେ ନାଇଁ ଦେଲେ ମତେ ଭଲ୍ ନାଇଁ ଲାଗେ। ତ ଗୁଲେଇ ଦେଲି ମିର୍ଚା ଗୁଣ୍ଡ ସହିତ। ଚାଲ ବାବୁକେ ଦେଇଦେମା।
ଆଉ ଏଇଟା କାବୁଲି ଚନା ତରକାରୀ ଟିକେ କରିଦେମା। ଡାଲି ଫାଲି ସୁସୁଲି ଫୁଟେଇଛେ, ମସଲା କଷୁଛେ ଏଇଟା। ଦେଖମା ଆଉ କାଣା ଟିକେ କର୍ମା। ତିନିଟା ଆଲୁ ରଖିଛେ, ଆମର ତିନି ଲୋକ ଯେ ହେତାଇଁ ତିନି ପାଇଁ। ପାତଲଘଣ୍ଟା ଦୁଇ ତିନିଟା ଥିଲା ଯେ କିନି ଟିକେ ବୋଲେ ପୁରା ଲାଲଟା ନୁହେଁ ସେ କହ ତ, ଟିକେ ଟାଣ ଟାଣ ଲାଗୁଛେ, ହେଥିରେ ଛାଞ୍ଚବାର୍କେ ପଡୁଛେ। ଏଥି ଦେଇ ଦେଇଛେଁ ଆମର୍ ଗରମ ମସଲା ଟିକେ, ଜିରା ପାଉଡ଼ର ଥିଲା ଜିରା ପାଉଡ଼ର ଟିକେ ଦେଇଦେଲି, ଆଉ କାଣା ଦେଲି ଗୋ, ଚିକେନ୍ ମସଲା ଟିକେ ଦେଲି। ଆଉ ଗୋଟେ ନୂଆ ଜିନିଷ୍ ଦେମା, କାଣା କହ ତ, ବାସ୍ନା ମହକିବା ଯେ କସ୍ତୁରୀ ମେଥି। ବାহ, କାଣା ଗୋଟେ ସଁ କଲା ଯେ ବର୍ଷିଲା କେଁ ରେ ବୋଲୁଥିଲି। ଯାହା ବି ହୋ ବର୍ଷା ଟିକେ ନି ହଉ ତ। କାଣା ଗୋଟେ ହେ ପାଖେ କେଁ ଘରେ କାଣା ଗୋଟେ କରୁଥିଲି କେଁ ବେଲେ ଲାଗୁଛି କି ନି, ସଁ କଲା ବେଲେ ଫେର୍ ବର୍ଷିଲା ବାଗିର୍ ଲାଗଲା। ବର୍ଷା ବର୍ଷି ଟିକେ ନାଇଁ ହେତା ବେଲେ ମୋର୍ ଅଟକି ଯାଇଥିବାର କାମଟା ହେଇଯାତା। ବହୁତ ଦିନ ଭାବୁଛେଁ, ବହୁତ ଦିନ କାଣା ସେ ବିହାଘର ହେଲା ଦିନ ଭାବୁଛେଁ ଯେ ଆମର୍ ଯେନ୍ SR film ପ୍ରଡକ୍ସନ୍ରେ କିଛି ଗୋଟେ ନୂଆ ଷ୍ଟୋରିଟେ ଦେମା ବୋଲିକିରି। ବାକି ଏନ୍ତା ଇ ବର୍ଷା ପାଗର୍ ଲାଗି ବାହାରି ନାଇଁ ହେବାର୍। ତାର୍ପରେ ଏ ଭିତରେ ମତେ ସୁଟିଂ ଟିକେ ପଡ଼ଲା, ହିଆଡ଼େ ଯିବାର୍କେ ପଡ଼ଲା ଫ୍ରେଣ୍ଡସ୍, ବେଲେ ନାଇଁ ହେଇପାରବା, ଯେନ୍ଟାକି ରହିଯାଉଛେ। ମହାପୁରୁ ବର୍ଷା ଟିକେ ଖାଲି ନାଇଁ ହେତା ବେଲେ ଭାବୁଛେଁ ଆଜି ଜଲ୍ଦି ରନ୍ଧାବଢ଼ା ହେଥିର୍ କରିଦଉଛେଁ, ତ ଖାନା ପିନା ଜଲ୍ଦି ସାରିଦେଲେ ବାହାରି ପାରମୁ କେଁ ବୋଲିକିରି। ଦେଖ ଯଦି ସୁବିଧା ହେବା, ସୁବିଧା କାଣା ବର୍ଷା ନାଇଁ ହେଲେ ଯିମା ନ। ହେଲା କାଣା ଗୋଟେ ସଁ କଲା ଯେ ମତେ ବର୍ଷିଲା କେଁ ବେଲେ ଲାଗଲା। ମୁଇଁ ଇଆଡ଼େ ତରକାରୀ ରାନ୍ଧୁଛେ, ସଁ କଲା। ହଁ ଗା, ଏ ତାଙ୍କର୍ ଲାଗି ବାହାର କରିଛେଁ କର୍ଲା ତିନିଟା ଭାଜିଦେମା। କେନ୍ତା ସୁନ୍ଦର ହେଇଗଲା ମୋର୍ ଚିପ୍ସ। ଚାଲ ଖାନା ଆଜିର ଲଞ୍ଚଟା ପୁରା ମୋର ରେଡ଼ି ହେଇଗଲାନ। ଭାତ, ଡାଲି, କର୍ଲା ଆଉ ତରକାରୀ। ସବୁ ଖାଇଦିଅ, କର୍ଲା ଛାଡ଼ବନି।
ଖାଇସାରିଲୁଣୁ?
ଖାଇଦିଅ। 5:30 ହେଇଛେ, କେନ୍ତା ଅନ୍ଧାରିଆ ଦିଶୁଛେ ଦେଖ ତ, ଖାଲି ପୁରା ଅନ୍ଧାର ନା। ମୁଇଁ ଟିକେ ଛକୁ ଆଉଛେଁ ବୋଇଲି ଯେ ମତେ ହତା ଆଜ୍ଞା ବୋଇଲେ କି ଚାଲ ତମକେ ଛାଡ଼ିଦେମି ଆଉ ପଲେଇ ଆସ୍ମି। ବାକି ମୁଇଁ ଯିମି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସ୍ମି। ତୁମେ ବି ପଲେଇ ଆଇବ ବୋଇଲେ ଏକା ସାଙ୍ଗେ ବୁଲି ବୁଲା କରି ଆଇବ।
ନାଇଁ, ବୁଲିକି ନାଇଁ ଆସେ।
ଅନ୍ଧାର କଲାନ ନା, ପୁରା ଅନ୍ଧାର।
ବର୍ଷା ହେବା ଆଉ ଇଆଡ଼େ ବର୍ଷା।
ତୁମେ ଖାଅ ନା, ଲାଇଟ୍ ଜଲୁଛି। ଆମେ ଟିକେ ବୁଲିଯିବି।
ରହିଥା, ଏଇନା ଛାଡ଼ିଦେମି, ମୁଇଁ ଯିମି ସିଆଡ଼େ। ହଁ, ମୁଇଁ ଛକ୍କେ ଯିମି। କେନ୍ତା ବଢ଼ିଆ ପାଗ ହେଇଛେ ଦେଖ ନା।
ଆସ ତୁମେ ଆସ।
ପାଗ କାଣା ବଢ଼ିଆ ହେଇଛେ, 2 ମିନିଟ୍ ଗଲେ ବର୍ଷି ଦବା ଯେ।
କାଁ କରବ କହ, ଆମର୍ ସୁଟିଂ କ୍ୟାନସେଲ୍ ହେଇଯାଉଛି। ପାଗ ଦେଖିକିରି ପୁରା ଅନ୍ଧାର କରି ଆଣିଲା, ଡରେ ଆଉ ନେଇ ଯାଇନୁ ଆମେ। ଫେର୍ କାଲ୍କେ ଟାର୍ଗେଟ୍ ଦେଖ।
କାଣା ହଉଛି।
ଗଲି ଆଉ ଗୋଟେ ମିନିଟ୍ରେ ପଲେଇ ଆଇଲି। ସେ ନାନୀ ନିକେ ଯାଇଥିଲି, ନାନୀ ନି ଥାଇ, ତାଲା ପଡ଼ିଥିଲା ବେଲେ ସାଙ୍ଗେ ସାଙ୍ଗ ପଲେଇ ଆଇଲି। ହଁ, ରାଉଣ୍ଡ ମାରି ଯାଇଥିଲି କହ, ଚାଲି ଯାଇଥିଲି। ଆଉ ପାଗ ଭଲ୍ କରିଛେ ବେଲେ କାଣା କି ଅନ୍ଧ୍ରିଆ ତ କରିଛେ, ନେଇ ବର୍ଷିବାର୍। ତ ଗୋଟେ ରାଉଣ୍ଡ ଚାଲି ଚାଲି ପଲେଇ ଆଇଲି। ତାଙ୍କ ସାଙ୍ଗେ ଗଲି, ଉତରି ଦେଲି ଆଉ ସାଙ୍ଗେ ସାଙ୍ଗେ ପଲେଇ ଆଇଲି। ତ ଭଲ୍ ଲାଗଲା ଟିକେ। ବାକି ମୋର କାମଟା ହେଇଯାଇଥିଲେ ଭଲ୍ ଲାଗିଥିଲା। ବୁଆ, ମୁଇଁ ଘର ବାଟକେ ପହଞ୍ଚିଲି ଆଉ ଗୋଟେ ଗୋଟେ ଡ୍ରପ୍ ପାଣି ବୋଲା ପକାଲାନ। ଚାଲ ଭିତରକେ ଯିମା, ନହେଲେ ଭିଜି ଯିମା। ସେ ଯେ ପଳାଲେ ଛକାଡ଼େ, ଦୁଇ ବାପ ପୁଅ ଯାଇଛନ୍, ନହେଲେ ଭିଜିବେନ। ଆମେ ଯିମା ଘରକେ। ଯେନ୍ତା ଘରକେ ଢୁକିଛେଁ, ବର୍ଷା ଦେଖୁନ୍ ଷ୍ଟାର୍ଟ। ଆଉ ଏଇଟା ମୁଇଁ ଝରକା ଆଡ଼ୁ ଏକା ଭିଡ଼ିଓ ବନଉଛେଁ ଫ୍ରେଣ୍ଡସ୍। ଦେଖୁନ୍, ବହୁତ ବର୍ଷା ହେଲାନ। ବର୍ଷା ସିଆଡ଼େ କୁଟୁଛେ ଆଉ ଇଆଡ଼େ ମନଟା ଟିକେ ଅଲଗା ଡାକଲା। କଥା ଆଜ୍ଞା ଟିକେ ତାଙ୍କର ମୁହେଁ କହିସାରିଥିଲି ନ ବେଲେ ସୋର ପଡ଼ିଗଲା। ଆଉ ବର୍ଷା ପାଗେ ମୁଢ଼ି ପକୁଡ଼ି ବୋଲୁଥିଲି ବେଲେ ଗୁଲି ଦେଲି ଟିକେ ବେସନ। କିନ୍ତୁ ଯାଏସି ବାପାଙ୍କ ଲାଗି କରିଦେମି। ପୁରା କଣ୍ଟେ କଣ 6 ହେଇଗଲାନ, 6 ବାଜିଲାନ ସନ୍ଧ୍ୟା। ଆଉ ସନ୍ଧ୍ୟା ଟିକେ ଦେଇଦେମା। ଆଉ ଇଆଡ଼େ ବାପାଙ୍କୁ ପକୁଡ଼ି ଟିକେ କରିକି ଦେଇଦେମି। ଆଉ ଏକଲା ଭଲ ନାଇଁ ଲାଗେ ନା। ସେ ବାପ ଆସିଲେ ଆମର ଲାଗି ଗରମ ଗରମ ଛାନମା। ବାକି ବାପାଙ୍କୁ ପହେଲା ଦେଇଦେମା। ଆଉ ବର୍ଷା ପାଗେ ଗରମ ଗରମ ପକୁଡ଼ିର ମଜା ନେମା। ବର୍ଷା ରୋଜ ରୋଜ କୁଟୁଥିବା, ଇଆଡ଼େ ପକୁଡ଼ି କାହାକେ ଭଲ ଲାଗ୍ସି କହନ୍ ତ? ବାବୁ ହେତେ ଆସିଲାନ ଆଉ ଠିକ୍ ଛାନମି ବୋଲୁଛେଁ। ଆଉ ଆମର୍ ବୁଇ ଫୋନ୍ କଲେ ବୋଲେ ମୋର୍ ନଣନ୍ଦ ମାଆଙ୍କର ସାଙ୍ଗେ ନଣନ୍ଦଙ୍କର ସାଙ୍ଗେ ଟିକେ କଥା ହେଲି ଘଡ଼େ। ତଥାପି ଆମର୍ ଛୋଟ ନଣନ୍ଦ ସାଙ୍ଗେ ଲାଡ଼ଲି ସାଙ୍ଗେ କଥା ନାଇଁ ହେଇପାରିଲି ଟିକେ। ଆଉ ସେମାନଙ୍କର ସାଙ୍ଗେ ଟିକେ କଥା ହେଲି ବେଲେ ଇଆଡ଼େ ଛାନି ନାଇଁ ବେଶୀ। ତ ଫିଲହାଲ ପହିଲା ବାପାଙ୍କୁ କରିକି ଦେଇଦେମି। ସେ ଭିତରେ ମୋର ହେଇଗଲାନ ରେଡ଼ି ଚଟନି, ଟମାଟୋ ଚଟନି ଦିଶୁଛି କି ନିରା? ବାବୁ ତଥାପି ହେଟା ବୋଲছে ଧନିଆ ପତର। ଧନିଆ ପତର ଟିକେ ଆଣିଲେ ବି ପାଗଳ ଲାଗେ ବୋଲି ସେନ୍ତା ମାନେ କୁହି ଯାଉଛି। ତ ସେ ଭିରା ହେଁ
କ୍ୱାଲିଟି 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 ଟିକେ କର।
କ୍ୱାଲିଟି କ୍ୱାଲିଟି ପକୁଡ଼ି ଅଛି।
କାଁରେ?
ତୁମେ ତ କହିଲ ପକୁଡ଼ି ବୋଲି, ପକୁଡ଼ି କଲି। ଆଉ ଧନିଆ ପତର ବୋଲଛେ। ହୋ, ଧନିଆ ପତର ଟିକେ ଆନବ। ନାଇଁ ମିଳୁଛି ନାଇଁ କେ ମିଳୁଛି, ବାକି ଛତ ନେଇ ଯାଉଛି। ଆଣିଥିଲ ଯେନ୍ ସେଟା। ଚାଲନ୍ ଦେଇଦେମା ଏମାନଙ୍କୁ ପହେଲା। ଆଜି ଯିମା ବୋଲୁଥିଲା, ହେଟା ମତେ ଟିକେ ଖରାପ ଲାଗଲା। ଦ୍ୱିପହରୁ ସେ ଅନ୍ଧାର କରିଥିଲା ବେଲେ ହତେ ଆଜ୍ଞା ବେଲେ ଯିମା ଆଉ ଫିର୍ମା ବେଲେ ଭଲ ନାଇଁ ଲାଗେ, ନାଇଁ ଯାଉଁ ଆଜି ବେଲେ ଆଉ ମନା କରିଦେଲି। ସେଥିଲାଗି ଆମର ସୁଟିଂଟା କ୍ୟାନସଲ୍ ହେଇଗଲା। ରୋଜ ରୋଜ ବର୍ଷାରେ କାଣା କେ ହେଲେ ଘରୁ ବାହାରିବେ? ପହେଲା ମତେ ହେ ଚଟୁ ଲଗାଲେ ଭଲ ନାଇଁ ଲାଗେ। ପିଠା ପାତିଆ ହିଁ ପହେଲା ୟୁଜ୍ କରସି, ଉଲ୍ଟାସି ଆଉ ତାରପରେ ହେତି ଛାଣଲା ବେଲେ ଛାଣସି। ଚାଲୁନ୍, ଆଉ ଗୋଟେ ଘନା ବସେଇ ଦେଇଛେ, ଏମାନଙ୍କୁ ପହେଲା ଦେଇଦଉ। ପାଇକରି ବସିକରି ଖାଉଛନ୍ ଭୁଜା ପକୁଡ଼ି। ଇଏ ତ ଭୁଜା ନାଇଁ ଖାଇବା, ପକୁଡ଼ି ଚଟନି। ବାପାଙ୍କର ଭୁଜା ପକୁଡ଼ି। ମୋନା ବନି ବ୍ଲଗ୍ ଛାଡ଼ିଛନ୍ ଆମର ଦାସ କ୍ରିଏସନ୍ରେ ଯେନ୍, ତ ତାଙ୍କର ମାମୁଁ ପୁଅର ବାହାଘର ଥିଲା କେବେ ଲାଗୁଛେ। ତ ସେଟା ଏମାନେ ଟିଭିରେ ବସିକି ଦେଖୁଛନ୍ ଆଉ ଗରମ ଗରମ ପକୁଡ଼ି ଏନ୍ଜୟ କରୁଛନ୍। ସିଆଡ଼େ ଚାଲିଛେ ନିର୍ଧୁମ ବର୍ଷା। କେତେ ପାଏନ୍ ହେଇଗଲାନ ଦେଖ ଖାଲି, ବହୁତ ପାଏନ୍ ହେଇଗଲାନ ରେ ବୁଆ। ଆମର୍ ଘର ତ ସବୁଆଡ଼େ ପୁରା ଜଳମୟ ହେଇଗଲାନ। ମୁଇଁ ତ ଯେନ୍ ଆଡ଼େ ଯେନ୍ଟା ଦେଇପାରିଲି ଦଉଛେନ, ପିଠା ପଟା ଜାଣା ପକେଇ ପାରିଲି। ତାଙ୍କୁ ଦେଇ ସାରିଲା ପରେ ମୋର୍ ନାସ୍ତା ପଲେଇ ଆଇଲା।
ହେଲା।
ରାତିର ଖାନାରେ ବି ଦେଖୁନ୍, ସମସ୍ତଙ୍କ ଲାଗି ଏକା ସାଙ୍ଗେ ଚକୁଳି କରିଦେଲି।
डॉर्मेट्री ब्लॉक और फैमिली वाली बिल्डिंग अलग अलग है। कमरे बड़े और हवादार हैं।
ସମସ୍ତଙ୍କ, ବାପାଙ୍କ ଲାଗି ଚକୁଳି କଲି ବେଲେ ହୋତାଇ ଆମେ ବି ଚକୁଳି କରିଦେଲି।
बहुत साफ स्वच्छ बाथरूम और शौचालय है।
ଚଟନି ତ ସେ ଯେନ୍ କରିଥିଲି, କାବୁଲି ଚଣା ତରକାରୀ ଖାଇବାର୍କେ ଦେଇଦେଲିନ।
यहाँ पार्किंग की जगह विशाल है। आपको सुबह 8 बजे चेकआउट करना होगा।
ହେଇଗଲାନ ଏଇଟା 9:15।
कर्मचारी सहयोगी है, लेकिन यहाँ होटल जैसी सुविधा की उम्मीद न।
ଫଟାଫଟ ରେଡ଼ି କରିଦେଲି ଗୋଟେ ମିନିଟ୍ରେ ଆମର ଲୁଚି। ସାଙ୍ଗେ ସାଙ୍ଗେ ତ ଯୋଡ଼େ କରିଦେଲେ, କେତେବେଳେ ଲାଗଲା। ତ ଚାଲୁନ୍, ଗରମା ଗରମ ପରସି ଦେମା। ବାବୁ ଆସିଲା, ଚକୁଳି ଖାଇବୁ କାଁ ବୋଇଲି ଯେ ନେଇ ଗୋ ବେଲା ହେଲେ ପୁରୀ ହେଲେ ଖାରେ, ପରଟା ହେଲେ ଖାରେ, ଲୁଚି ହେବା ଭେଲ ଗୋ ମା ବୋଲଛି ତରକାରୀକେ ଦେଖିକିନା। ତ ସାଙ୍ଗେ ସାଙ୍ଗେ ପୁରା ଚିଟକି ଦେଲି ମଇଦା ଟିକେ, ବସେଇଦେଲି ନା କଢ଼େଇ, ବନେଇଦେମା ଲୁଚି ଦୁଇଟେ ଆଉ ତାରପରେ ଫେର୍ ବ୍ଲଗ୍କେ ଏଣ୍ଡ କର୍ମା। ଠିକ୍ ଅଛି ଫ୍ରେଣ୍ଡସ୍, ଏମାନଙ୍କୁ ତ ଖାନା ବନା ଦେଇଦେଲି ନ। ବାବୁ ଆଉ ମୁଇଁ ଖାଲି ବାକି ରହିଲୁ। ସେ ଟିକେ ଯାଇଛେ ଛକ ଆଡ଼େ ବେଲେ ଆସିଲେ କି ଗରମ ଗରମ କର୍ମି ଆଉ ଦେମି। ତ ଚାଲୁନ୍, ଆଜିର ଭିଡ଼ିଓ କେନ୍ ରଖୁଛେ ଫ୍ରେଣ୍ଡସ୍। ଆଶା କରୁଛେ ଏ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।